ଗାଡ଼ି ପଇଲା ରେ।
ବଜା ବଜାରେ ମଣିଆ।
ଦିନ ଡି ତା କାଳିଆ ପଚାରିଲେ ତାକୁ, କାଳିଆ ତାକୁ ପଚାରିଲେ ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ?
କହିଲୁ, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ? ଗ୍ରହଣ।
କହ, ନହେଲେ ତମ ସାର୍ ଦେଖି ଭିଡ଼ିଓ।
ଘରେ ଭିଡ଼ିଓଟା ୟୁଟ୍ୟୁବରେ ଛାଡ଼ିଦେବୁ।
କହ।
କହିଲୁ, ଗାନ୍ଧିଜୀ କେବେ ଜନ୍ମଗ୍ରହଣ କରିଥିଲେ?
ଦେଇ, ତୁ ବ୍ୟାଗରେ କଣ ନଉଛୁ ଦେଖିଲୁ, ଦେଖିଲୁ।
ଦେଖିଲୁ।
ଦେଖିଲୁ ନିଧି। ହଁ, ହଉ, ଭିଡ଼ିଓ ଛାଡ଼ିବିନି ଆରେ। ତାକୁ ପଚାରିଲୁ ଅଗଷ୍ଟ 15 କେବେ ହେଇଥିଲା?
ଅଗଷ୍ଟ 15 କେତେ ମସିହାରେ କଣ ହେଇଥିଲା?
ଅଗଷ୍ଟ 15 କେବେ ପାଳନ? 1947। ଆରେ, ଯୋଉ 1947 କଣ ହେଇଥିଲା? ଅଗଷ୍ଟ 15 ହେଇଥିଲା ନା ଦେଶ ସ୍ୱାଧୀନ ହେଇଥିଲା?
ଦେଶ ସ୍ୱାଧୀନ ହେଇଥିଲା। ଅଗଷ୍ଟ 15 କୋଉ ତାରିଖରେ ହେଇଥିଲା କହିଲୁ?
କୋଉ ତାରିଖ? ଆସୁନୁ ତ। କାଲି ଆମେ କମ୍ପାସ ଦେଖୁଥିଲୁ। ଏଠିକି ଆସୁନୁ ସୀତ, ଏଠି ଦେଖୁନୁ ସେ କମ୍ପାସ କଣ କଣ ନଉଛି। ତା ସ୍କେଲ ଦେଖିଲେ ଟିକେ, ଏଇଟା ହଉଛି ତା ସ୍କେଲ। ଏ ହଁ, ଏଇଟା ତାହେଲେ କଣ କରୁଛୁ? ଆଁ, ଏ ଏଇଟା କଣ କରୁଛି ସେ କହ ସତ।
ଏଇଟା ତାର କଣ ଏଇଟା?
ଲାଇଟ୍ ନେଇକି ଯାଉଛି। ଏଟା ଦେଖା ହବ ତମ ଘରେ ଆଜି ଦେଖି ହେଲା। ଆଉ ଦେଖନ୍ତୁ କଣ କଣ ନଉଛି।
ଜାଣି କାଢି।
ପେନ୍ କାଇଁ କୋଉଥିରେ ଲେଖୁଛୁ? ଏ ଗୋଟାରେ ଏମିତି ଏଟା କ୍ୟାବ୍ ଖୋଲା ରଖିଛୁ।
ଦେଖି ତ ବ୍ୟାଗରେ କଣ ଅଛି।
ଆଉ କିଛି ନା। ଗାଡି ପଇଲା ରେ। ମାମୁଁ, କଣ ଗାଡି କଣ ଗଡି ପଇଲା ବୋ?
କାଲି କଣ ନାସ୍ତା କରିଦେଲ ନା?
ଥଣ୍ଡା ଥୁଛୁ ତ।
ଗାଡିଟା ପରେ କିଣା ହେଲା ଆଜି।
ଏଇଟା ଭାଙ୍ଗିଗଲା, ଏଇଟା ଭାଙ୍ଗିଗଲା, ଏଇଟା।
ଏଟା କୋଉ ଫୋନ?
ଏଇଟା ଭାଙ୍ଗିଗଲା, ଏଇଟା ଭାଙ୍ଗିଗଲା।
ନାଇଁ, ଭାଙ୍ଗି ଆଗରୁ କିଏ ଏମିତି କେହି ନାହାନ୍ତି ବା।
କିଏ କଥା ଏମିତି କଥା କହିବ?
ହଁ, ଭଲ ହଁ, ବାଲା କଥା କହିବ। ହଁ, ଆଜିଗଲା।
ଏଠି ଗାଡି ନେଇକି ପଳେଇଲା, ଗାଡି ନେଇକି ପଳେଇଲା।
କେତେ ପଡିଲା ଗାଡି?
6000 ରେ। ଛଅ ଛଅ ପଇଲା। ଛାଡ଼ିବୁନୁ। ଆରେ ଅମ୍ମା ଫୁଲ ଝମେଲା ବଜା ବଜାରେ ମଣିଆ।
ଦିନ ଡିଡି ଡିଡି।
ବଜା ବଜାରେ ମଣିଆ।
Ready, ready, ready.
ଗାମୁଛା ପିନ୍ଧିକିନା, ଗାମୁଛା ପିନ୍ଧିକିନା।
Telugu style
ନହେଲେ ହବନି।
Telugu style, Telugu style.
ଆରେ, ଡାଇଲଗଟା ଟିକେ ଟିକେ ମନେ ପଡୁନି।
ଡାଇଲଗ।
କହିଲି ପରା।
ତେଲୁ ନା।
ବାପା ଓଡିଆକୁ ମା ତେଲେଙ୍ଗାଣି। ହଁ, ଟକା ମୁଁ ଏକ ନମ୍ବର, ଟକା ଏକ ନମ୍ବର।
ହଁ।
ଦେଖି
ଏଇଠି ଆସି କହିକି ଗଲା।
ମା ତେଲେଙ୍ଗାଣି, ବାପା ଓଡିଆ।
ବାଜା ବଜାରେ ମଣିଆ।
ବଜା ବଜାରେ ମଣିଆ।
ସକାଳୁ ଉଠୁ ଉଠୁକା କିଛି ଭ୍ଲଗ୍ଟା ଥିଲା ଏମିତିକା। ଆଉ ଯେମିତିକି ଏଇଟା ଯେଉଁଟା ଆମେ ଦେଖିଲେ ସେ ଜଣେ ମାମୁଁ ହେବେ, ତ ସେଇଟା କି ସିରିୟସଲି ନେବିନି, ସେଇଟା ଗୋଟେ ଫନି ହିସାବରେ ମୁଁ ପକେଇ ଦେଇଛି। ତ ଚାଲନ୍ତୁ, ମୁଁ ଯାଉଛି ଏବେ ସ୍ୱର୍ଣ୍ଣକୁଳୁ, ତ ମୋର କିଛି କାମ ଅଛି ମେଡ଼ିସିନ ଷ୍ଟୋରରେ। ତ ଯେହେତୁ ଯାଉଛି ସ୍ୱର୍ଣ୍ଣକୁଳୁ, ମୁଁ ଭାବୁଛି ଭ୍ଲଗ୍ରେ ଆଣିବି ତ ଲଡ଼ୁବାବାଙ୍କ ମନ୍ଦିର। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲକୁ ଆସନ୍ତି, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ଲଡ଼ୁବାବା ମନ୍ଦିରଠି। ଆଉ ମୋ ସାଥିରେ ଆସିଛି ସୀତୁ। କ'ଣ କହୁଛୁ?
ମେଡ଼ିସିନ ଷ୍ଟୋର କାମ ସାରି ଯାଇକି ଏବେ ଆସି ପହଞ୍ଚି ଯାଇଛି ସ୍ୱର୍ଣ୍ଣକୁଳ ମନ୍ଦିର ଗେଟ୍ ଫ୍ରଣ୍ଟରେ। ତ ଗାଡ଼ି ଏଠି ଆମେ ପାର୍କିଂ କରିଦେବା। ତ ଚାଲନ୍ତୁ ଯିବା ଭିତରକୁ। ଯେମିତି ବଜାର ଆଉ ଗୋଟେ ମନ୍ଦିର ଷ୍ଟାର୍ଟ ଅଛି ମନ୍ଦିର ଭିତର। ଏପଟେ ଯେମିତି ଦୀପ ହେରିକା ଲାଗିଛି। ଆମେ ଏବେ ମନ୍ଦିର ଭିତରେ ଆସିଲୁ। ଆମେ ଏବେ ଆସୁ ଆସୁ ସଡନ୍ ପହଡ଼ ପଡ଼ିଲା। ତ ଦେଖୁଥିବେ, ଏପଟେ ସବୁ ଦେବୀମାନଙ୍କର ଷ୍ଟାଚୁ ହେଇଛି। ଆଉ ଏପଟେ ପ୍ରସ୍ଥାନ ଗେଟ୍ଟା ମନ୍ଦିର ଭିତରୁ। ଆଉ ଏବେ ମନ୍ଦିର ନ୍ୟୁ କଲର୍ ହେଇଯାଇଛି।
ସିଏ 20 ଟଙ୍କା ଦେଇଛନ୍ତି।
ଏଇଟା ହେଉଛି ପ୍ରସ୍ଥାନ ଗେଟ୍। ଆଉ ଏଇଟା ହେଉଛି ପୋଖରୀଟା। ଆଉ ଭାଇ, ମେଘ ବି ପକଉଛି। ଭିତରକୁ ଯାଇଥିଲୁ, ଯେମିତିକି ମୁଁ ଆଗରୁ ଜାଣିଛି ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ମୁଁ ଜାଣିକି ଭିଡ଼ିଓ କରିନଥିଲି। ଆମେ ଆସିଲା ବେଳକୁ ଜଣେ ଫଟୋ ଉଠାଉଥିଲେ, ତ ମୁଁ ଭାବିଲି ଭିଡ଼ିଓଟା କରିଥିଲେ ଭାଇ ଭଲ ହେଇଥାନ୍ତା। ସିତୁ କହୁଛି, ଲସ୍, ତୁ କାହିଁ କଲୁନି, ମନା କଲା ଯେମିତି ଯାଇଥାନ୍ତା। ତ ଭାଇ ଆଗୁଆ ସତର୍କ ହେଇଗଲି, କିନ୍ତୁ ଭିଡ଼ିଓ କରିଥିଲେ I Hope ଭଲ ହେଇଥାନ୍ତା। ତ ଚାଲନ୍ତୁ ଯିବା ଏବେ ମନ୍ଦିର ଚାରିପଟେ ଗୋଟେ ରାଉଣ୍ଡ ମାରିକି ଯିବା। ଆଉ ମୟୂର ସାଉଣ୍ଡ ଏଠି ଗୋଟେ ହେଲା।
ଏଇଠି।
ହଁ ରେ, ଏଇଠି ମୟୂର ବସିଛି ଦେଖନ୍ତୁ। ବସିଛି ଏଠି। ତ ସେଦିନ ଆସିଲା ବେଳକୁ ପୁରା ପାଖରେ ଥିଲା, ଯାଉନି ଗଛରେ ବସି। ସେଦିନ ଆସିଲା ବେଳକୁ ତଳେ ଥିଲା ନା ରେ। ଏପଟେ ଆସିଲା ପରେ ଗୋଟେ ପଥର ଭାସୁଛି ଦେଖୁଥିବେ, ରାମ ସେତୁ ପଥର। ପାଣି କମେଇ ଦେଇଛନ୍ତି। ତ ଚାଲ ତ ଯିବା ଏବେ ଏପଟକୁ। ଏପଟ ହେଉଛି ମନ୍ଦିରର ଏମିତି ଗୋଟେ ଷ୍ଟେପ୍ ଅଛି। ତ ଏପଟକୁ ମନ୍ଦିର ଗୁଡ଼ା ଅଛି ସବୁ ଦିଗ। ତ ଭାଇ, ଏଇଠି ଅଛି ଗୋଟେ କୁହ, ଯେଉଁଟାକି ଆର ପଟକୁ ଅଛି। ଏପଟେ ବାଟ ପୁରା ଫିଟିଛି। ଏଇଠି ଅଛି ପାଣି। ଆସୁନୁ ପାଖକୁ ଯିବା। ତ ଭାଇ ଦେଖନ୍ତୁ କୁହଟା ସେଇଟା, ମାନେ ସେଇଠି ରାଉଣ୍ଡଟା ଜଣା ପଡ଼ୁଛି। ଏଇଟା ଗାତ ହେଇଛି ନା ତଳକୁ, ସେଠି ମଟର ପଡ଼ିଛି ସେଇଠି ନା। ତ ପାଣି ଯେତେବେଳେ ଫୁଲ୍ ହେଇଯାଉଛି, ଗୋଟେ ଗୋଟେ ଥର ଇଆଡ଼େ ଆସୁଛି ହେରି। ଏବେ କଲର୍ ହେଇଯାଇଛି ନୂଆ କରିକି ମନ୍ଦିରର ଟୋଟାଲ୍। ଆଉ ଏପଟେ ଯେମିତି ସବୁ ଦେବାଦେବୀଙ୍କ ମନ୍ଦିର ଅଛି। ଆଉ ମେଘ ଏବେ ଝୁପ୍ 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 ହେଉଛି, ସେଇଥିପାଇଁ ଆମେ ଶୀଘ୍ର ଶୀଘ୍ର ପଳେଇବୁ ବୋଲି ବାହାରିଛୁ। ତ ଚାଲନ୍ତୁ ଯିବା ଏବେ ମୟୂର ଭାଗକୁ। ଦେଖୁଛି ସେଇଠି ପାଖରେ ପୁରା ମୟୂରଟା ବସିଛି। ଦେଖନ୍ତୁ, ପାଖରେ ବସିଛି ମୟୂରଟା। ଲାଗିନି ଖୁମ୍ପି ଆର ତ ଫିନାରେ ଖୁମ୍ପୁଥିଲା। ହଉ ଲାଗିନି, ପଳେଇବ, ଲାଗିନି। ଫଟୋ ଉଠିବା। କଣ ଶୀତ କେମିତି ଖୁମ୍ପୁଛି ଏବେ ପଳେଇଲା କି? ଏଇଟା ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ହେଉଛି ବୋଧେ ନା, ଜଣା ପଡ଼ିଯାଉଛି ଇଏରୁ। ଦୁଇଟା ମୟୂର ଅଛନ୍ତି। ଆମେ ସେଇଦିନ ଆସିଥିଲୁ। ଦେଖନ୍ତୁ, ପୁଣି ଥରେ ରିଟର୍ନ ପଳେଇ ଆସିଲା। ସେଇଥିପାଇଁ ତଳେ ଥିଲା ତାକୁ। ସାଉଣ୍ଡ ବି ଆସୁଛି ସେପଟୁ, ମୟୂର ସାଉଣ୍ଡ ଆସୁଛି। ଆଉ ଏପଟେ ପୁଣି ପଳେଇ ଆସିଲି। ହେନ ଆସିଲା ବେଳକୁ କାକୁ ଡାକୁଥିଲେ କ'ଣ ଜାଣିଛୁ ସିତୁ? ଝୁମୁରି ଡାକୁଥିଲେ, ଝୁମୁରି ଗୋଟେ ଲୋକ ଡାକୁଥିଲା। ତ ଦେଖନ୍ତୁ, ସେ ଉଡ଼ିକି ଯାଉନି କୁଆଡ଼େ। ମାନେ ସେ ଯଦି ବି କୁଆଡ଼େ ଯିବ, ସେ ତା ଟାଇମ୍ ହେଲେ ପୁଣି ଥରେ ମନ୍ଦିରକୁ ଫେରି ଆସିବ। ସେପଟେ ଗୋଟେ ବସିଛି, ଏପଟେ ଗୋଟେ। ତାର କମ୍ ପୁଛ ଅଛି, ଆର ପୁରା ଫୁଲ୍ ପୁଛ ଅଛି। ଏଇଠି ଅଛି ଆମର କାମଧେନୁ, ନା ନା, କାମଧେନୁ ନବଗୁଞ୍ଜର ବେଶ। ଏଇଟା ଭୁଲ କହିଲି, ନବଗୁଞ୍ଜର ବେଶ। ତ ଏଠି କିଏ କିଏ ଅଛନ୍ତି ଆପଣମାନେ ପଢ଼ିଦିଅନ୍ତୁ। ମୟୂର, କୁକୁଡ଼ା ମୁକୁଟ ଯେଉଁ, ଆଉ ବୃଷଭ ଚୂଳ, ସିଂହ କଟି ତଟ, ସର୍ପ ହୋଇଅଛି ଲାଞ୍ଜ, ଅଶ୍ୱ, ଗଜ, ବ୍ୟାଘ୍ର, ମାନେ ଏମିତି ନେଇକି ନଅ ପ୍ରକାରକୁ ନେଇକି ଇଏ ହେଇଛି ନବଗୁଞ୍ଜର। ଯେମିତି ହନୁମାନଙ୍କ ମନ୍ଦିର ଅଛି, ଜୟ ବଜରଙ୍ଗବଲି। ଏପଟେ ଏମିତି ଦେଖେଇ ଦେଉଛି ଟୋଟାଲ। ଏପଟେ ଗଣେଶଙ୍କର ମନ୍ଦିର ଅଛି ଗୋଟେ ତାରିଣୀ, ବଜରଙ୍ଗବାଲି।
ଜୟ ବାବା।
ଲଗେଇଦେନୁ, ଲଗେଇଦେଲେ। ଦେଖିଲେ କି ଆମ ଦେବୀମାନଙ୍କର ସମସ୍ତଙ୍କ ଷ୍ଟାଚୁ ହେଇଛି, ଆଉ ଏପଟେ ସେମିତି ଦେବତାମାନଙ୍କର କିଛି ଷ୍ଟାଚୁ। ଆଉ ଏପଟୁ ଯେମିତି ଉପରକୁ ଗଲା ପରେ ଏଇଟା ପୁରା ଡାଉନ୍ ହେଇକି ରହିଯାଉଛି। ଏଇଟା ଗୋଟେ ଫାଷ୍ଟ ଫ୍ଲୋର୍ ଭଳିଆ, ସେଇଠି ହେଉଛି ସବୁ ମନ୍ଦିର ସେପଟ ସାଇଡ଼୍ରେ। ତ ଆଜିର ଭ୍ଲଗ୍ଟା ଥିଲା କିଛି ଏମିତିକା। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।